ଏମିତି ବି ମୃତ୍ୟୁ ଆସେ। କେବେ କେତେବେଳେ କାହାର ମୃତ୍ୟୁ ହେବ ତାହା ବା କାହାକୁ ଜଣା। ହେଲେ ମୃତ୍ୟୁ ନିଶ୍ଚିତ, ତାହା ସମସ୍ତଙ୍କୁ ଜଣା। କିନ୍ତୁ ବେଳେବେଳେ ମୃତ୍ୟୁ ଏମିତି ଆସେ ଯାହା ସମସ୍ତଙ୍କୁ ଚକିତ କରିଦିଏ। ଖାଇବା ପିଇବାଠୁ ଆରମ୍ଭ କରି ମଣିଷକୁ ତାର ପ୍ରତ୍ୟେକଟି କାମ ଜଣା। ହେଲେ ସେ କେବେ ମରିବେ ତାହା ତ କେହି ବି ଜାଣିପାରିନଥାନ୍ତି। ମଣିଷର ଜୀବନଟା ଏକ ବୁଡ଼ିଆଣି ଜାଲ ପରି, କେଉଁଠି କେତେବେଳେ ଛନ୍ଦି ହୋଇ ରହିଯାଇଥାଏ ତାହା କେବଳ ସମୟ କହିବ। ଦିନକୁ ଦିନ ବଢ଼ି ଚାଲିଛି ଅଚାନକ ମୃତ୍ୟୁ। ହସୁ ହସୁ ଖେଳୁ ଖେଳୁ ଚାଲିଯାଉଛି ଜୀବନ। କିଛି ସେମିତି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ସୁଇମିଂ ପୁଲରୁ ଗାଧୋଇକି ବାହାରିବା ପରେ ଛିଡ଼ା ଛିଡ଼ା ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ମିରଟରେ ଜଣେ ନାବାଳକ ଏକ ସୁଇମିଂ ପୁଲରୁ ବାହାରିବାର କିଛି ସମୟ ପରେ ମୃତ୍ୟୁବରଣ କରିଛି। ଶୁକ୍ରବାର ଦିନ ଏଭଳି କିଛି ଘଟଣା ଘଟିଥିବା ବେଳେ ସେ ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ 15 ବର୍ଷର ବୟସ୍କା ବାଳକଟି ସିଆଲ ଖାସର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ବାଳକଟି ଅତି ଖୁସିର ଅନ୍ୟ ସାଙ୍ଗମାନଙ୍କ ସହିତ ସୁଇମିଂ ପୁଲରେ ପହଁରୁଥିଲା। ପୁଲରୁ ବାହାରି ପୁଣି ପୁଲ ମଧ୍ୟକୁ ଡିଆଁ ମାରୁଥିଲା। ସେହି ସମୟରେ ସେ ପୁଲରୁ ବାହାରି ଆସି ଚାଲିବାର କିଛି ବାଟ ପରେ ହଠାତ୍ ତଳେ ପଡ଼ିଯାଇଥିଲା। ପାଖରେ ଉପସ୍ଥିତ ଥିବା ଲୋକେ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଇମିଂ ପୁଲ ପରିସର ପରିଦର୍ଶକମାନଙ୍କ ପାଇଁ ବନ୍ଦ କରିଥିଲା। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।